ଶୁଦ୍ଧ ଓଡ଼ିଆ ଭାଷାରେ କହିବାକୁ ଗଲେ ହିରୋଇନ୍ ଯାଇକି ତାଙ୍କ ସହିତ ଶୋଇବ, ଯୋଉଟା ମୁଁ ଦରକାର ପଡ଼ିଲେ ଇନ୍ ଫ୍ୟୁଚର ଇଣ୍ଡଷ୍ଟ୍ରି ଛାଡ଼ିଦେବି ପଛେ, କେବେ ଏଇ ଜିନିଷ କରିପାରିବିନି, ନେଭର। ଏଇଟା ମୋ ସଂସ୍କାର ବାହାରେ, ଏଇଟା ମୋର ସବୁ କିଛି ବାହାରେ।
Wait, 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 ତମ ସଂସ୍କାର ଭିତରେ କୋଉଟା କହିଲ ଏଇଟା?
ସେମାନେ ମତେ କଣ ଚୁତିଆ ଭାବୁଥିଲ ତମମାନେ ମତେ? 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 କଣ ଚୁତିଆ ଭାବୁଥିଲ ତମମାନେ ମତେ?
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ରାଜା, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜା ୟୁଟ୍ୟୁବ ଚ୍ୟାନେଲରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଓକେ, ଚାଲନ୍ତୁ, ଅଧିକ ମାନେ କଥା ନ ହେଇ ଟପିକରେ ଆଗକୁ ଯିବା। ମୁଁ ତମକୁ ଏଠି ବହୁତ ଭଲରେ କହିଲି କି ସେ ଜାଗାଟା ମାନେ ବହୁତ ଖରାପ ଲାଗୁଛି ଶୁଣିବାକୁ, ତ ସେଟା ମ୍ୟୁଟ୍ ପାର ନହେଲେ କଟ୍ କରିଦିଅ। ଭଲରେ କହିଛି କି ନାହିଁ? ତ ତମେ ମତେ ଡାଇରେକ୍ଟ କଣ, ଡାଇରେକ୍ଟ ମୋ ଘର ଆଗରେ ପଳେଇଆଇଲ କି ତମକୁ ରୋଷ୍ଟ କଲେ ମିଳିବ, ତମ ଘର ଚଳିବ। ମାନେ ଘର ଆଡେ କାହିଁକି ଆସିଲ? ତମର ଏକା ପାର୍ଟି ଅଛି ନା କଣ? ଘର ଆଡେ କାହିଁ ଆସିଲ? ହଉ, ଷ୍ଟାର୍ଟ ତମେ ଯେତେବେଳେ କଲ, ମାନେ ଘର ଆଡେ ଆସିଲ, ମୁଁ ବି ସବୁଆଡେ ଯାଉଛି, ହେଲା। Okay, start.
ଆଉ ଟପିକ୍ ନ ଉଠିବାର ରିଜନ୍ ବି ବହୁତ ସାରା ଜିନିଷ ଥିଲା, because ମୋତେ ବହୁତ ଜଣ କହିଦେଇଥିଲେ, ଯେହେତୁ ମୁଁ ନୂଆ ଛୁଆଟା, କି ତମେ ଯଦି ଏଇସବୁ ଟପିକ୍ ଉଠାଉଛ, ତମ ସହିତ କ'ଣ କ'ଣ ହେଇଛି ଯଦି ଲୋକଙ୍କୁ ଜଣାଉଛ, ଲୋକ ଜାଣୁଛନ୍ତି, ତମ ଲାଇଫ୍ ଉପରକୁ ବହୁତ ସାରା ଲାଇକ୍ ଖରାପ ଇମ୍ପାକ୍ଟ ପଡ଼ିବ, ତମେ ଲାଇକ୍ ପ୍ରୋବ୍ଲେମ୍ ହବ, କାମ ମିଳିବନି। ଏଇ କାମ ମିଳିବନି ଜିନିଷଟା ଆକ୍ଚୁଆଲି ମୋର ବହୁତ ହି ଲାଇକ୍ ମୋ ମୁଣ୍ଡରେ ପୁରେଇ ଦେଇଥିଲେ।
ଯେତେବେଳେ ତମ ସହିତ ଏଇ ଜିନିଷଟା ହେଇଥିଲା, ତମେ ସେତେବେଳେ କଥାଟା ଉଠେଇବା କଥା। ଓହୋ, 2 ବର୍ଷ ପରେ ଆସିକିରି ତମେ କହୁଛ ମୋ ସାଙ୍ଗରେ ଏମିତି ହେଇଥିଲା, ସେମିତି ହେଇଥିଲା। କିଛି ଭ୍ୟାଲୁ ନାହିଁ କଥାର, କିଛି ଭ୍ୟାଲୁ ନାହିଁ। ସେ ଟାଇମରେ କହିଲନି। ଆଚ୍ଛା, ସେଇ ଟାଇମରେ ଡର ରହିଯାଇଥିଲା କାମ ମିଳିବ କି ନାହିଁ। ତ ଏବେ କଣ ହେଇଗଲା? ହୁଁ, କହିଲ କଣ ଗୋଟେ ଇଂଲିଶରେ କହିଦେଲ, ମୁଁ କମ୍ପ୍ରମାଇଜ କରିବିନି। ତ ତମେ କମ୍ପ୍ରମାଇଜ ହିଁ କଲ। ସେ ଟାଇମରେ କିଛି କହିଲନି, ଏ ଟାଇମରେ କହୁଛ। ତମେ ଏଇଟା ହିଁ କମ୍ପ୍ରମାଇଜ। ସତେ ତମ ପାଖରେ ଦମ ଥିଲା ନା, ତମେ ସେଇ ଟାଇମରେ କହିଥାନ୍ତ। ଇଭେନ୍ ଯୋଉ ସାଗର ଭାଇ ଥିଲେ, ରାମ କ୍ୟାରେକ୍ଟର କରୁଥିଲେ, ସେ ତ ସଡନ ଆସିକି କଥାଟା ଉଠେଇଲେ। ତାଙ୍କ ସହିତ ବି ପଲିଟିକ୍ସ ହେଇଥିଲା, ସେଇଟା ଭ୍ୟାଲିଡ। ତମେ ଆସୁଛ 2 ବର୍ଷ ପରେ ସେ କଥାଟା ଓପେନ କରୁଛ। ଯଦି ସେତେବେଳେ ସାହସ ନଥିଲା, ଏବେ କୋଉଠୁ ଆସିଲା? ଯଦି ସେତେବେଳେ ସାହସ ନଥିଲା, ଏବେ ଆସିଲା କୋଉଠୁ? କାହା କଥାରେ ଡେଉଁଛ?
इसका कारण नरेंद्र मोदी है।
ତ ମୁଁ ନା ଯଦି ମତେ ଜଣେ ଲାଇକ୍ ମୋ ସହିତ ଚାରିପଟ ଜଣେ ଭଲରେ କଥା ହେଇଗଲା ନା, ମୁଁ ତାକୁ ନିଜର ଭାବିଦିଏ, ଭଲ ଭାବିଦିଏ।
ଆରେ, ମୁଁ ବି ତ ଭଲରେ କଥା ହଉଥିଲି, ତ ମତେ କାମୁଡିବାକୁ କାହିଁ ଆସିଲ?
प्यारी समझ गई।
यही नहीं, अभी और सुनिए।
ଆଉ ମୁଁ ଖୁସିରେ ନାଚିଥିଲି, because ସିରିଏଲଟା ମୋ ଡ୍ରିମ୍ ନଥିଲା, but hoarding is my dream.
कौन है ये लोग? कहां से आते हैं ये?
ମୁଁ କ'ଣ କଲି ନା, ସେଟାକୁ ମୋ ଦିଦିକି ଫରୱାର୍ଡ କଲି। ତାପରେ ତ ଭିଡ଼ିଓ କଲ୍ ଦେଇ କଲି, ମୋ ହୋର୍ଡିଂ ଲାଗିଛି, ଦେଖିଲୁ। ତ ଏଇଟା ମୋ ଦିଦି ମାମାଙ୍କର ବି ଡ୍ରିମ୍ ଥିଲା, ସୋ
ହ୍ୟାଲୋ, ହାଇ, ନମସ୍କାରରୁ ଷ୍ଟାର୍ଟ କରିକି ମଝିରେ କାନ୍ଦି ପକେଇଲ। ଏଇଟା ଫଲୋଅର୍ସ ଭ୍ୟୁଜ ପାଇଁ ଥିଲା ନା ଆଉ କଣ ପାଇଁ?
Good question. You are a good question.
ତାପରେ ପରେ ମୁଁ ଜାଣିବାକୁ ପାଇଲି, ଆମର ଯୋଉ ସୋ କଲ୍ଡ ହିରୋ ଜଣକ ଥିଲେ, ସିଏ ଚ୍ୟାନେଲରେ କମ୍ପ୍ଲେନ୍ କରୁଛନ୍ତି, ତମେ ଗୋଟେ କ'ଣ ହିରୋଇନ୍ ଆଣିଛନ୍ତି, ସେ ମୋ ସହିତ କଥା ହଉନି। ବ୍ରୋ, ତମେ ଗୋଟେ ରିଲେସନସିପରେ ଥିଲ ଗୋଟେ ଝିଅ ସହିତ, ମୁଁ କାହିଁକି ତମ ସହିତ କଥା ହେବି? ମୁଁ କାହିଁକି ଗୋଟେ ଝିଅର ଲୁହର ରିଜନ ହେବି? ବାହାରେ ଗୋଟେ, ଭିତରେ ଗୋଟେ, କୋଉ ଭଳିଆ ମାଇଣ୍ଡ ସେଟ୍ ତମେ? ଲୟାଲିଟି କୁଆଡ଼େ ଯାଇଛି?
ତମର ସେଇ so called hero blah blah blah, ସେ କଣ ତମକୁ ଡାଇରେକ୍ଟ କହିଛନ୍ତି କି ମୋ ସହିତ କଥା ହୁଅ? ତମେ ଆଉ ଗୋଟେ କାହା ପାଟିରୁ ଶୁଣିଛ ନା। ଆଉ ସେ ଯଦି ବି କହିଦେଲେ, ମାନେ ଯଦି ବି କହିଦେଲେ, ତ ଏଥିରେ ଲୟାଲିଟି କୋଉଠି ଭାଙ୍ଗିଗଲା? ତମେ ଯୋଉ ରିଲ୍ସ ବନଉଛ, ତମେ ଯୋଉ ଟୋକାନା ସହିତ ରିଲ୍ସ ବନଉଛ, ତାଙ୍କର କେହି ଗର୍ଲଫ୍ରେଣ୍ଡ ନାହାନ୍ତି?
2025 ମସିହାରେ ମତେ 12ଟା ଫିଲ୍ମ ଆସିଛି, ତିନିଟା ସିରିଏଲ ଆସିଛି। ସବୁ ଫାଇନାଲ ହେଲା ପରେ ସେତକ ସବୁ କାମ କ୍ୟାନସେଲ ହେଇଛି, ଜଷ୍ଟ because ମୁଁ କମ୍ପ୍ରୋମାଇଜ ପାଇଁ କୋଉଠି ବି ରେଡି।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ଆଉ ଗୋଟେ କଣ କହିଲ?
ଯୋଉଦିନ ମୁଁ ଆସୁଥିଲି, ମୋ ଡିଓପିଠୁ ଷ୍ଟାର୍ଟ କରିକି ମୋ ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତେ କାନ୍ଦିଛନ୍ତି, ସମସ୍ତେ, ଏଭ୍ରି ୱାନ୍।
ये फंस गया सीएम।
ଗେନ୍ କରିଦେଇଥାନ୍ତି, ଭ୍ୟୁଜ୍ ଗେନ୍ କରିଦେଇଥାନ୍ତି, ବହୁତ କିଛି ଗେନ୍ କରିଦେଇଥାନ୍ତି।
A few moments later.
ବାକି ତା ସହିତ ମୋର ଟିକେ ବଣ୍ଡିଙ୍ଗ ଭଲ ଥିଲା। ତ ଆମେ କ'ଣ ନା ରିଲ୍ସ ଟିକେ କରିଦଉ, because ଇନଷ୍ଟାରେ ଫଲୋଅର୍ସ କାହାକୁ ନ ଦରକାର, ଲୋକ ଭ୍ୟୁଜ୍ କାହାକୁ ନ ଦରକାର, ସେଥିପାଇଁ ଆମେ ଟିକେ ରିଲ୍ସ କରିଦଉଥିଲୁ।
ପ୍ରଥମେ ଛେପକୁ ତଳେ ପକଉଛ, ପୁଣି ଛେପକୁ ଚାଟୁଛ।
गजब बेइज्जती है।
कोई तरीका है भीख मांगने का?
कैसा लगा मेरा मजाक?
ଏଇଟା ମୁଁ ବାସ୍ ଏମିତି ରିପ୍ଲାଏଟା ଦଉଥିଲି, ତ କେହି କେବେ ଦେହକୁ ନବନି। ବାସ୍ ସେ ମୋ ଘର କଥା ଉଠେଇଲେ ବୋଲି ମୁଁ ଏତେ ସବୁ କଥା କହିଲି। ହଁ, ତାଙ୍କ ସହିତ ମୋର କିଛି ବି ପର୍ସନାଲ ଦୁଶ୍ମନୀ ନାହିଁ, ଏବେ ବି ମୁଁ କହୁଛି। ବାସ୍ ତାଙ୍କୁ ଯେତେବେଳେ ମୁଁ ଭଲରେ କହିଲି ନା, ସେ ମତେ ଟିକେ ମାନେ କାମଲି କହିଦେଇଥାନ୍ତେ। ସେ ମତେ କଣ କହିଲେ ଡାଇରେକ୍ଟ, କହିଲେ, ହଁ ତମେ ନିଜ ରୋଷ୍ଟ କର, ତମ ଘର ଚଳିବ। ବାସ୍ ସେଇଟା ଟିକେ ମୁଣ୍ଡକୁ ଚଢିଗଲା ହେଲା। ତ କେହି କିଛି ମନକୁ ନେବେନି, ଆଉ ଯଦି କେହି ମନକୁ ନେଲା ତମର ଢୋ। ଓକେ, ରହୁଛି, ବାଏ ବାଏ।